ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶରେ ହିଂସା ଓ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ହ୍ୟାଶଟ୍ୟାଗ ପ୍ରୟୋଗ କରି ମୋଦି ଲୋକମାନଙ୍କ ନିକଟରେ ସିଏଏ ଅଭିଯାନକୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ଆଜି ଆଧ୍ୟାତ୍ମିକ ଗୁରୁ ସଦ୍ଗୁରୁ ଜଗି ବାସୁଦେବଙ୍କ ଏକ ଭିଡିଓ ପୋଷ୍ଟ କରିଛନ୍ତି। ସଦ୍ଗୁରୁଙ୍କଠାରୁ ସିଏଏର ବ୍ୟାଖ୍ୟା ଶୁଣିବା ପାଇଁ ଏହି ପୋଷ୍ଟରେ ନିବେଦନ କରିଛନ୍ତି ମୋଦି। ଇତିହାସର କଥା କହି ପ୍ରସଙ୍ଗକୁ ବୁଝାଇଛନ୍ତି ସଦ୍ଗୁରୁ। ଏଥିସହ ଭାରତର ଭାଇଚାରାର ସଂସ୍କୃତିକୁ ଭଲ ଭାବରେ ବୁଝାଇଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିପରି ମିଛ କଥା ପ୍ରଚାର କରୁଛନ୍ତି, ସେ ବିଷୟ ସଦ୍ଗୁରୁ କହିଥିବା ମୋଦି ଉଲ୍ଲେଖ କରିଛନ୍ତି। ଏଥିସହ ନିଜ ଟ୍ୱିଟର ପେଜ୍ରେ ମୋଦି ଲେଖିଛନ୍ତି, ଭାରତ ନାଗରିକତା ଆଇନକୁ ସମର୍ଥନ କରୁଛି, କାରଣ ଉତ୍ପୀଡ଼ନ ସହୁଥିବା ଶରଣାର୍ଥୀଙ୍କୁ ଭାରତ ନାଗରିକତା ପ୍ରଦାନ କରିବ। ଏହି ଆଇନ କାହାର ନାଗରିକତା ଛଡ଼ାଇବ ନାହିଁ। ମୋଦି ଲେଖିଛନ୍ତି, ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରିବା ପାଇଁ ଏହି ହ୍ୟାଶଟ୍ୟାଗ ପ୍ରୟୋଗ କରନ୍ତୁ। ସିଏଏକୁ କଂଗ୍ରେସ, ଟିଏମ୍ସି ସମେତ ବହୁ ବିରୋଧୀ ବିରୋଧ କରୁଛନ୍ତି। ରାଜଧାନୀ ଦିଲ୍ଲୀ, ୟୁପି, ପଶ୍ଚିମବଙ୍ଗ, ବିହାର, ଆସାମରେ ଏହି ଆଇନକୁ ଜୋରଦାର ବିରୋଧ ପ୍ରଦର୍ଶନ ହୋଇଛି। ଏପରିକି ଏହି ପ୍ରସଙ୍ଗରେ ୟୁପିରେ ହୋଇଥିବା ହିଂସାକାଣ୍ଡରେ 19 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି।